ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ଚ୍ୟାନେଲ୍ ଆପଣ ଯେମିତି ଜାଣିଥିବେ, ପୁରୁଣା ଭିଉଅର୍ସ ତ ଜାଣିଥିବେ, ଆମ ଚ୍ୟାନେଲ୍ ଗାଡ଼ିର ହଉ, ମୋବାଇଲ ହଉ, ଇଲେକ୍ଟ୍ରିକ୍ ସ୍କୁଟିର ଭିଡ଼ିଓ ପଡ଼େ। ଆଉ ଆପଣ ନୂଆ ଯେଉଁମାନେ ଭିଉଅର୍ସ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଜଣାଇବା ପାଇଁ କହୁଛି ଯେ ଆମ ଚ୍ୟାନେଲରେ ଆପଣ ସବୁ ଜିନିଷର ଆପଣ ରିଭ୍ୟୁ ବି ହଉ, ଆସ୍ତେ ଆସ୍ତେ ଆଗକୁ ନେଇ ଆସିବୁ ଆମେ। ଆଉ ଆପଣ ଖାସ୍ କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ପ୍ରାଇସିଂ କେମିତି କ'ଣ ରହୁଛି, କେଉଁ କେଉଁ ଡିଲରସିପ୍ରେ କେମିତିଆ ଗାଡ଼ି କେଉଁ ପ୍ରାଇସିଂରେ ରିଫାଇନାନ୍ସ ହେଇକି ମିଳିବ, ଆପଣ ଆମ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଏଇ ଭିଡ଼ିଓଟି ଯେମିତି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ବର୍ତ୍ତମାନ ଆମେ ଅଛୁ ଡିପି ମୋଟର୍ସରେ, ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ ନମସ୍କାର।
ନମସ୍କାର।
ଆଉ କହିବା କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯିବ ଆଜି?
ଆଜି ଷ୍ଟାର୍ଟ ହେବ 8 ଲକ୍ଷ କତିରୁ 2 ଲକ୍ଷ ଯାଏ।
2 ଲକ୍ଷ ଟଙ୍କା ଷ୍ଟାର୍ଟିଂ, 8 ଲକ୍ଷ ଟଙ୍କା ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ଆମର ଯେମିତି ପ୍ରାଇସିଂ ଶୁଣିଲେ, ଆମର କହିବା ବୋଲେରୋଠୁ ନେଇକି ଛୋଟ ମୋଟ ଗାଡ଼ି ହଉ କି ଆପଣଙ୍କ ଡିଜାୟାର ହଉ, ଯାହା ବି ହଉ ମିଳିଯିବ।
ମିଳିଯିବ।
ଆଉ ଯେଉଁ ଗାଡ଼ି ବି ନଥିବ କହିଲେ ଯଦି ଭାଇ କେତେ ଦିନ ଭିତରେ ହେଇଯିବ ଆଭେଲେବୁଲ୍?
ସେମିତି ଆମେ କଷ୍ଟମରକୁ ତ ଭରସା ଦେଉନୁ, ତଥାପି ଯେଉଁ କଷ୍ଟମର ଆମର ଯେଉଁ ଗୁଟାକ କଷ୍ଟମର ରହୁଛି, ନିଜ ଧର ଥରେ ଗାଡ଼ି ନେଇଛନ୍ତି, ସିଏ ଆମକୁ ଟ୍ରଷ୍ଟ କରୁଛନ୍ତି ଯେ ନାଇଁ, ଦିଲ୍ଲୀପ ଭାଇ କହିଯିବ ନା ଏଇ ଗାଡ଼ିଟା ଏତିକି ଦିନ ଭିତରେ ଦେବ। ସେମାନେ ବି ଆଡ଼ଭାନ୍ସ ଦେଉଛନ୍ତି, ଭଲ ମନ୍ଦ ଟ୍ରଷ୍ଟ ରଖୁଛନ୍ତି। ଆମେ ତ ଯେକୌଣସି ଗୋଟେ ନୂଆ କଷ୍ଟମର ସେ ଟ୍ରଷ୍ଟ ରଖିପାରିବେ ନ ରଖିପାରିବେ ତ ସେଇଟା ଆମେ କହିପାରୁନୁ। ଫିର୍ ବି 8 ଦିନ 15 ଦିନ ଭିତରେ ଆମେ ଯୋଗାଡ଼ କରିକି ଦେଇଦେବୁ।
ସେଇଟା ପଚାରନ୍ତୁ ହେଇପାରିବ କି ନାହିଁ।
ହେଇପାରିବ।
ଆଉ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଅଛି ଆପଣଙ୍କର ହାଇଟେକ୍ 6, ହାଇଟେକ୍ ଓଭରବ୍ରିଜ୍ କତିରୁ ପୁରୀ ଆଡ଼କୁ ଆସିଲା ବେଳକୁ 300 ମିଟର ଭିତରେ ପଡ଼ିବ ବାଁ ପଟେ।
ଆଉ ଯଦି ନ ପାଇବାକୁ ବି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଫ୍ଲାସ୍ ବି ହେଉଥିବ, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଏଠି ଆମର ଗୋଟେ ବୋଲେରୋ ବି ଅଛି। ଏଇଟା ଆମର 9 ସିଟର ବୋଲେରୋ ଅଛି।
9 ସିଟର ବୋଲେରୋ।
ଆମର କ'ଣ ଅଛି? Bolero plus.
Bolero plus, private number ଅଛି।
ପ୍ରାଇଭେଟ୍ ନମ୍ବର ଏଇଟା ବି?
ହଁ।
ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଛି 17ର।
17ର ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ିଟା ଆପଣଙ୍କୁ ମିଳିବ। 9 ସିଟର ବୋଲେରୋ ପ୍ରାଇଭେଟ୍ରେ ଆସେ ଭାଇ?
ହଁ, ଆସେ।
ଆଉ ଆମର କହିବା ଏ ଗାଡ଼ି କେତେ ଚାଲିଥିଲା?
ଏ ଗାଡ଼ି ସେଇ 60,000 ଖଣ୍ଡେ ଚାଲିଛି।
60,000। ଗାଡ଼ି 60,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ନୂଆ, କଣ୍ଡିସନ୍ ଯାହା ସେଇଆ।
ଆଉ ଟାୟାର କେତେ ଦିନ ଚାଲିବ?
ଟାୟାର ନୂଆ ଅଛି ପୁରା।
ନୂଆ ଅଛି?
ନୂଆ ଅଛି।
କେତେ ଟଙ୍କା ପଡ଼ିବ ଭାଇ ଏଇଟା?
ଏଇଟା ପଡ଼ିବ 7.70।
7.70। କେଉଁ ଇୟର୍ ଥିଲା? 16ର?
ନାଇଁ, 17 ଲାଷ୍ଟ।
17 ଲାଷ୍ଟର। ବଢ଼ିଆ ଜିନିଷ ହେଉଛି ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
ଆଉ 7.70 ଅଛି, ତାପରେ ନେଗୋସିଏସନ୍। ରିଫାଇନାନ୍ସ କରିବା ପାଇଁ କେତେ ଟଙ୍କା ଡିପି ଲାଗିବ ଏଥିରେ?
ରିଫାଇନାନ୍ସ ଯାହା ବି ହେଲେ ଅଢ଼େଇ ଧରିକିରି ଚାଲନ୍ତୁ, ଦୁଇରେ ବି ହେବ।
2.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ଲୋକ ବି ଦେଖିକିରି ଲକ୍ଷେ ଟଙ୍କା ଦେଲେ ବି ହେବ।
ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି ଏଇନା?
ଆରସି ଟ୍ରାନ୍ସଫର ଆପଣଙ୍କର ଯଦି ଆର ନେବେ, ଯଦି ଫାଇନାନ୍ସରେ ନେବେ, ଫାଇନାନ୍ସ ବାଲା ତ ଆରସି ଟ୍ରାନ୍ସଫର କରୁଛନ୍ତି ପ୍ରାୟତଃ, ସେ ଯେହେତୁ ଲୋନ୍ ଦେଉଛନ୍ତି।
ରିଫାଇନାନ୍ସ ହେବ ମାନେ ସେ କରିବେ।
ସେ କରିବେ। ଆଉ ଯଦି cash ନେଲେ ଆମେ ତ ସାଙ୍ଗେ ସାଙ୍ଗେ ଫାଇନାନ୍ସ ଆରସି ଟ୍ରାନ୍ସଫର କରି ଦେଇଦେବୁ ଆଉ କଣ।
ତଥାପି ଆପଣ cash ଆଉ ଗାଡ଼ିଟି ଅଛି ଆମର ବୋଲେରୋ ପ୍ଲସ୍ 9 ସିଟର, 17ର, ପ୍ରାଇଭେଟ୍ ନମ୍ବର ଅଛି, 7,70,000। ଆଉ ଯେଉଁ ବି ଗାଡ଼ି ନେବେ ଆପଣ ଡିପି ମୋଟର୍ସରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ପାଇବେ।
ଇନ୍ସୁରାନ୍ସ ସାଙ୍ଗରେ ନାଇଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇବେ, ଥାର୍ଡ଼ ପାର୍ଟି କାହିଁକି ପାଇବେ?
First party.
First party.
First party insurance ସାଙ୍ଗରେ ବି ପାଇବେ। ଆଉ 2ରୁ 2.5 ଲକ୍ଷ ଟଙ୍କା ଡିପି ଧରି ଚାଲନ୍ତୁ, ତାହେଲେ 4 ବର୍ଷ ଫାଇନାନ୍ସ ହେଇଯିବ।
4 ବର୍ଷ ଫାଇନାନ୍ସ।
ତଥାପି କେତେ EMI ଆସିବ ଆଭରେଜ ଗୋଟେ?
ଆଭରେଜ ସେ କେତେ ଟଙ୍କା ଲୋନ୍ କରିବେ ସେଇ କଥା ସିନା ଜାଣିଲେ।
ତଥାପି ଅଢ଼େଇ ଲକ୍ଷ ଟଙ୍କା ଦେଇଦେଲେ କେତେ ଆସିବ? ତଥାପି 15,000 ଭିତରେ ଆସିବ।
15,000 ଭିତରେ ଆସିବ।
ତାପରେ ଏଠି ଆଉ ତା ସାମ୍ନାରେ ଆଉ ଗୋଟେ ଅଛି ଆମର ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା ହୋଣ୍ଡା ଆମେଜ୍ ଅଛି ଆଜ୍ଞା 2019ର। 40,000 ଚାଲିଛି ଗାଡ଼ି, ରେଟ୍ ଅଛି 6.60 ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଆଉ କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା ମିଡ଼ିଲ୍ ଭେରିଏଣ୍ଟ ଅଛି।
ଆଉ ଏଇଟା ଆମର ଅଛି ପେଟ୍ରୋଲରେ 19ର। କେତେ ଚାଲିଛି ଏଇଟା?
19ର ଚାଲିଛି ସେଇ 40,000, 40 ନା 47 ଏମିତି ଚାଲିଛି।
ଚାଳିଶ ହଜାର ପାଖାପାଖି ଚାଲିଛି। ଆଉ ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ପ୍ରାଇଭେଟ୍ ନମ୍ବର ଗାଡ଼ି, ଓନର ତ ହୋଣ୍ଡା ଗାଡ଼ି, କଷ୍ଟମର ଆଉ କ'ଣ ତାକୁ ଚଲେଇବେ।
ମାଇଲେଜ କେତେ ଆସିବ?
ମାଇଲେଜ ସେଇ 17-18 ଆସିବ।
17-18। ଆଉ ଆମେ ଯଦି ଖୋଜୁଥାନ୍ତି 19ର, ଏଠି ଗୋଟେ ଅଛି middle variant petrol.
Petrol.
First owner ବି ଅଛି, 40,000 ଭିତରେ ଚାଲିଛି। ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ। ଯଦି ଆପଣ ଗାଡ଼ି ଜାଣିପାରୁନାହାନ୍ତି କଣ୍ଡିସନ୍ କେମିତି କ'ଣ ରହୁଛି, ମେକାନିକ୍ କୁହନ୍ତୁ ଷ୍ଟେରିଂ, ଗିୟର ବକ୍ସ, ସସ୍ପେନ୍ସନ୍ ଆଉ ଇଞ୍ଜିନ୍ ସବୁ ଜିନିଷ ଦେଖିବେ, ବଡି ଦେଖିବେ, ତାପରେ ପଇସା ଇନଭେଷ୍ଟ କରିବେ ଗାଡ଼ି ଉପରେ। ଆଉ ଆମର କ'ଣ ଭାଇ, ଏଇଟା କେତେ ଟଙ୍କା ପଡ଼ିଯିବ?
ଏଇଟା ସେ 6.60 50 ଏମିତି ରଖିଛୁ, ଆଉ ଆସିଲେ ବସିଲେ କଥା ହେଲେ କ'ଣ କରିବା।
ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, ବସିଲେ କଥା ହେଲେ ଆମେ କରିବା ଆଉ।
ଆଉ ଆମର ରହୁଛି 19ର 6,50,000।
6,50,000।
ତାପରେ ନେଗୋସିଏସନ୍ ବି ହେଇଯିବ।
ଆମର କହିବା ଭାଇ, ଯଦି ଜଣେ ଗାଡ଼ି ଦୂରରୁ ଯେମିତି କହିଲେ, କହୁଥିଲେ ମୟୂରଭଞ୍ଜ ହଉ, କଳାହାଣ୍ଡି, ସିଏ ଭାଇ ଗାଡ଼ି କ'ଣ ସର୍ଭିସିଂ କରିକି ନେବ ନା କ'ଣ କେମିତି ରହିବ?
ସର୍ଭିସିଂ କରେଇକି ନେଲେ ସୁବିଧା ହେବ, ନହେଲେ ସିଆଡ଼େ ସର୍ଭିସିଂ ସିଏ ଯେମିତି ଚାହିଁବେ ଆମେ ସେମିତି କରିକି ଦେବୁ ଗାଡ଼ି।
ଆଉ ଯଦି ଆପଣ ଗାଡ଼ି କିଣୁଛନ୍ତି, ଆରସି ଟ୍ରାନ୍ସପୋର୍ଟଟା ଆପଣ ଅଲଗା ଯାହାହେଲେ ପେମେଣ୍ଟ କରିବାକୁ ପଡ଼ିବ।
ପେମେଣ୍ଟ କରିବା ପାଇଁ ପଡ଼ିବ, ତାରି ଭିତରେ ଆମେ କରିକି ଦେଉଛୁ ସବୁ ଜିନିଷଟା। ବସିଲେ ଆମେ କଥା ହେବୁ।
On the table.
On the table ବସିଲେ ଆମେ କଥା ହେବା।
ଭାଇ, ଲୋକେସନ୍ ଯେମିତି କହିଦେଇଛନ୍ତି।
ଆମେ ଆମେ RC transfer, first party insurance, ଗାଡ଼ିର ଅଏଲ୍ ଚେଞ୍ଜ, ଆପଣଙ୍କର ଏଭ୍ରିଥିଙ୍ଗ, ଗାଡ଼ି ଆପଣ ଚଲେଇକି ଦେଖିବେ, ଯାହା କାମ ଟୁକଟାକ ବାହାରିବ ଯେ ଏଇଟା ସେଇଟା କରିକି ଦିଅ, ଆମେ ସବୁ କରିକି ଦେବୁ। ବଟ୍ ଆସନ୍ତୁ, ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ରେଟ୍ ଫାଇନାଲ୍ ହେଲା ପରେ ଆମେ ସବୁ କରିକିରି ଦେବୁ।
ଆଉ ଏଇଟା ଥିଲା 19ର ଆମେଜ୍, 6,50,000 ଅଛି, ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, ଆପଣ ଆସିକି ଚେକ୍ କରିପାରିବେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ଭିଟାର ବ୍ରିଜା ଅଛି। ଏଇଟା ପେଟ୍ରୋଲ ଡିଜେଲ ଅଛି?
ବ୍ରିଜା। ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି।
କ'ଣ ଭିଏକ୍ସଆଇ ନା କ'ଣ?
ସରି, ଡିଜେଲ ଅଛି।
ଡିଜେଲ, ଭିଡିଆଇ?
ଭିଡିଆଇ।
କୋଉ ଇୟର ଅଛି ଏଇଟା?
ଏଇଟା ଅଛି 16ର ଅଛି।
16ର। କେ ଚାଲିଛି?
ଏଇଟା ଚାଲିଛି 60,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ଯାହା ବି ହେଲେ 20 ପାଖାପାଖି ରହୁଛି।
ଆଉ ଆମର ଫାଷ୍ଟ ଓନର ଯିଏ?
First owner, first owner।
ରଖିଥିଲେ କେମିତି ଗାଡ଼ି?
ଗାଡ଼ି କଣ୍ଡିସନ ଭଲ ଅଛି। ଏଇଟା ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍, ଟପ୍ ମଡେଲ।
ଟପ୍ ମଡେଲଟା ଅଛି।
ଆଉ ଗାଡ଼ି କହିବ ଟାୟାର ତ ଆଗ ଆଉ କମ୍ ଦିନ ଚାଲିବ ବୋଧେ?
ନାଇଁ।
ନା ବିଟ ଜଣା ପଡୁନି?
ନାଇଁ, ବିଟ ଜଣା ପଡ଼ୁନି, ସେଇଟା ବାଲି ଲାଗିଯାଇଛି ବୋଲି ସେମିତି ଜଣା ପଡ଼ୁଛି। ବିଟ ଫିଟ ସବୁ ରେଡ଼ି ଅଛି।
ଆଉ ଗାଡ଼ି ଆମର 16ର ଅଛି, ଜେଡିଆଇ ପ୍ଲସ୍। ଆଉ ମାଇଲେଜ ଧରିକି ଚାଲନ୍ତୁ ସେଇ 17 18 ନା କେତେ ଆସିବ?
17 18, 20 ତ ଲେଖୁଛି କମ୍ପାନୀ। 17,
ମାରୁତି ଗାଡ଼ି ଆଉ ଡିଜେଲ ଗାଡ଼ି ଆପଣ ଟେନସନ୍ କରିବା ଦରକାର, ମାଇଲେଜ ଭଲ ମିଳିବ।
ମାଇଲେଜ ଭଲ ମିଳିବ।
ଆଉ ଗାଡ଼ି କେତେ ଟଙ୍କା ପଡ଼ିବ?
ଗାଡ଼ି ପଡ଼ିବ ଆଜ୍ଞା, 7.30 ରଖିଛୁ ରେଟ୍।
16ର?
16ର।
7.30, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଆଉ ଗାଡ଼ିର କହିବା ଇନ୍ସୁରାନ୍ସ ଅଛି ନା?
ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଅଛି, ABS, air bag, ABS ଫେବିଏସ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ଆମର କହିବା ଗାଡ଼ି ଆମର କହିବା ଇନ୍ସୁରାନ୍ସ ସାଙ୍ଗରେ ମିଳିବ ନା କ'ଣ ରହିବ?
ଇନ୍ସୁରାନ୍ସ ନଥିଲେ କରିକି ଦିଆହେବ।
କରିଦିଅ। ଆମର ଅଛି ଟପ୍ ମଡେଲ।
Top model.
ଯାହାର ଆପଣ ଯଦି ଖୋଜୁଥାନ୍ତି ଆଉ 7ରୁ 8 ଲକ୍ଷ ଟଙ୍କା ବଜେଟ୍ ଅଛି, କେତେ ଟଙ୍କା କହିଲେ? 7 ଲକ୍ଷ?
7 ଲକ୍ଷ 40 50 ଏମିତି ରଖିଛୁ।
ତାପରେ negotiation।
ବସିଲେ କଥା ହେବା ଆଉ।
ଆମର କେତେ ଟଙ୍କା ଡିପିରେ ହେବ ଭାଇ ଏଇଟା?
ଏଇଟା ଡିପି କଷ୍ଟମର ଉପରେ ନିର୍ଭର, ଆଭରେଜ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି ଲାଗିଯିବ ଡିପି।
5 ବର୍ଷ ପାଇଁ ହେଇପାରିବ ନା କେତେ ବର୍ଷ ଏଇଟା? 4 ବର୍ଷ ହବ ବୋଧେ?
ଏଇଟା 4 ବର୍ଷ ପାଇଁ ହେବ।
4 ବର୍ଷ ହେବ। ଆଉ ଟପ୍ ମଡ଼େଲ ଗାଡ଼ିଟି ଅଛି ଯେହେତୁ, ଆପଣ ଆସନ୍ତୁ, ସବୁ ଫିଚର୍ସ ବି ପାଇଯିବେ, ଡିଜେଲ ବି ଅଛି। ଆଉ ମାରୁତି ସୁଜୁକିର ସ୍ପେୟାର ପାର୍ଟସ୍ ରେଟ୍ ବି ଜାଣିଥିବେ ଆପଣ, ଆଉ ସବୁଠି ବି ମିଳିଯିବ ଗାଡ଼ି। ଯଦି କହିବେ ଅଲରାଉଣ୍ଡର ଗାଡ଼ି ଆଉ ବେଷ୍ଟ ଜିନିଷ ମାରୁତି ସୁଜୁକି ଗାଡ଼ି ବୋଲେ ଡରନ୍ତୁନି ଯେ କାଳେ ୟାର ବଡି ବାଗ ନଥିବ। ଏଇଟା 4 ଷ୍ଟାର ରେଟିଂ ଗାଡ଼ି, ଆମର ଭିଟାର ବ୍ରିଜା 4 ଷ୍ଟାର ରେଟିଂ ଗାଡ଼ି। ଅନଲାଇନ୍ରେ ଆପଣ ଚେକ୍ ବି କରିପାରିବେ। ଆଉ ଡିଜେଲ ଯେହେତୁ ଅଛି, ମାଇଲେଜ କଥା ବି କିଛି ଅସୁବିଧା ନାହିଁ। ଆଉ ଏଠି ଆଉ ଗୋଟେ ତା ଏପଟ ସାଇଡ଼୍ରେ ଆଉ ଗୋଟେ ମାରୁତି ସୁଜୁକିର ଅଲ୍ଟୋ ଗାଡ଼ି, ଫେଭରେଟ୍ ଆପଣ ଯେମିତି ବହୁତ ଡିମାଣ୍ଡେବଲ୍ ଗାଡ଼ି। ଆମର କହିବା ରିସେଲରେ ଯେମିତି ଅଧିକ ଭଲ ପ୍ରାଇସିଂରେ ମିଳିବ, ଆଉ ନୂଆରେ ବି ବିକ୍ରି ସେମିତି ହେଉଛି।
ସେମିତି ହେବ।
800 କେଉଁ ଇୟର୍ ଅଛି ଏଇଟା?
ଏଇଟା 13ର ଅଛି।
13। କେତେ ଚାଲିଛି?
ଏଇଟା ଗାଡ଼ି ଚାଲିଛି 60,000 ଚାଲିଛି।
ଗାଡ଼ିଟି 60,000 ଚାଲିଛି। ଆଉ ଆମର କହିବା କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ବଢ଼ିଆ ଅଛି। ଟାୟାର ପୁରା ନୂଆ କଣ୍ଡିସନ୍ ଅଛି, ଚାରିଟା ଟାୟାର ନୂଆ କଣ୍ଡିସନ୍ ଅଛି, ଇଞ୍ଜିନ୍ ଅଛି। ମାରୁତି 800 ଗାଡ଼ି ଆଉ ସେ ଯିଏ ତ ଲୋକ ଯିଏ ଫାଷ୍ଟ ଓନର ଗାଡ଼ି।
ଏ ମାଇଲେଜ କେତେ ଆସୁଛି?
ମାଇଲେଜ ସେଇ 20 ଆସିବ।
20 ଆସିବ। ମାଇଲେଜ 20 ବି ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ଅଛି, 13ର।
13ର।
13। ଭାଇ, ଏଇଟା କମ୍ପାନୀ କଲର୍ ଅଛି?
କମ୍ପାନୀ କଲର୍, ଓରିଜିନାଲ୍ କଲର୍ ପାଇବେ, ରିପେଣ୍ଟ ପାଇବେନି ଏଠି ଗାଡ଼ି, ଓରିଜିନାଲ୍ କଲର୍ ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଗାଡ଼ି ପାଇବେ।
କେତେ ଟଙ୍କା ପଡ଼ିବ ଏଇଟା?
ଗାଡ଼ି 1,90,000 ରଖିଛୁ ରେଟ୍।
13ର?
13ର।
13ର ଅଲ୍ଟୋ ଗାଡ଼ି 1,90,000, ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଟଙ୍କା ଡିପିରେ କରିଦେବେ ଭାଇ?
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। ପ୍ରୋଫାଇଲ୍ ଦେଖିଲେ ହେବ ଆଉ ବର୍ଷ ଦେଢ଼ ବର୍ଷ ପାଇଁ ହେବ।
ଦେଢ଼ ବର୍ଷ। ୟା ଦେହରେ EMI କେତେ ଆସିବ ଯଦି ଲକ୍ଷେ ଟଙ୍କା ଜଣେ ଦେଇଦେଉଛି?
ଲକ୍ଷେ ଟଙ୍କା ଦେଲେ ଲକ୍ଷେ ଟଙ୍କା ହେବ ଆଉ କ'ଣ। ଲକ୍ଷେ ଟଙ୍କା EMI ହେଲେ 10,000 ଲେଖା, 8,000, 7,000 ଆସିଲେ ବର୍ଷକରେ ସୁଝିଯିବ ଆଉ କ'ଣ।
ଆଉ ଏଇଟା ଆପଣ ଦେଖନ୍ତୁ, ଯଦି 2 ଲକ୍ଷ ଅଣ୍ଡରରେ ଅଲ୍ଟୋ ଗୋଟେ ଖୋଜୁଥାନ୍ତେ, ଅଲ୍ଟୋ 800 ଅଛି, ଆପଣ ଆସନ୍ତୁ।
1,90,000 ଅଛି, 2 ନେଗୋସିଏସନ୍।
ତାପରେ ବି ନେଗୋସିଏସନ୍। ନେଗୋସିଏସନ୍ ଅଛି। ଆଉ ଗୋଟେ କଥା ହେଉଛି, ଆପଣ ଯଦି ମେକାନିକ୍ ବି ନେଇକି ଆସିବେ, କିଛି ଅସୁବିଧା ନାହିଁ, ଚେକ୍ କରନ୍ତୁ। ଇନ୍ସୁରାନ୍ସ ଆପଣଙ୍କୁ ଡେଲିଭରି ସାଙ୍ଗରେ ମିଳିବ ଡିପି ମୋଟର୍ସ ତରଫରୁ। ଆଉ ଆପଣ ବସିକି କଥା ହେଇ ଦେଖନ୍ତୁ, ଆପଣ ଯଦି ସେଇ ପ୍ରାଇସିଂ ନେଗୋସିଏସନ୍ ପରେ ଜଷ୍ଟିଫାଏ ଲାଗୁଛି, ତାପରେ ଆଗକୁ ବଢ଼ନ୍ତୁ। ଏଠି ଥିଲା ଅଲ୍ଟୋ 800, ଏପଟେ ଆଉ ଗୋଟେ ମାରୁତି ସୁଜୁକିର ଅଛି ସେଲେରିଓ। ଆଉ ଏଇଟା କ'ଣ ଅଛି? ପେଟ୍ରୋଲ ଅଛି ନା?
ଏଇଟା ପେଟ୍ରୋଲ ଅଛି, 2018ର ଗାଡ଼ି ଅଛି।
କ'ଣ ZXI, VXI?
ZXI, ZXI, ZXI.
Top model.
Top model.
Celerio mileage କେତେ ଆସୁଛି ଏଇ ମଡେଲ?
ମାଇଲେଜ ସେଇ ଆଭରେଜ 20 ଧରି ଚାଲନ୍ତୁ, 18 20, 18 20 ଧରି ଚାଲନ୍ତୁ।
ଏଇଟା ଫାଷ୍ଟ ଓନର?
First owner.
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 18 ଗାଡ଼ି ଅଛି।
18। କେତେ ଚାଲିଛି?
ଚାଲିଛି 40,000 ଚାଲିଛି।
କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ଟପ୍ କଣ୍ଡିସନ ଅଛି ଗାଡ଼ି।
First owner?
ପୁରା ଫାଷ୍ଟ ଓନର, ଟପ୍ କଣ୍ଡିସନ ଅଛି।
ଆମର କହିବା ଭାଇ, ଆପଣ ଗାଡ଼ି ଯଦି ଏତେ ତ ରଖୁଛନ୍ତି ହୁଣ୍ଡାଇ ଗାଡ଼ି, ମାରୁତି ଗାଡ଼ି, ଯେଉଁ ସେମ୍ ରେଟ୍ର ହୁଣ୍ଡାଇ ମାରୁତି ଗାଡ଼ି କେଉଁଟା ଆପଣ ଯଦି ସର୍ଭିସିଂ କରୁଛନ୍ତି, କେଉଁଟା ଅଧିକ ଖର୍ଚ୍ଚ ହେଉଛି?
ସେମ୍ ଖର୍ଚ୍ଚ ହେଉଛି।
ପାଖାପାଖି ସେମ୍?
ସେମ୍।
ଆଉ ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା 4.50 ଅଛି।
4,50,000, 18ର ZXI।
ZXI।
First owner ଅଛି।
ଫାଷ୍ଟ ଓନର ଅଛି।
ଆପଣ ଆସନ୍ତୁ, ଚଲାନ୍ତୁ। ଏସି କଣ୍ଡିସନ ସବୁ ଗାଡ଼ିରେ ବର୍ତ୍ତମାନ କେମିତି ରହୁଛି? ଖରା ଦିନ, ଗରମ ବହୁତ ଲାଗୁଛି।
ପ୍ରାଇଭେଟ ଗାଡ଼ି ବିଶେଷ କରିକିରି ଆମର ଯେଉଁ ଗାଡ଼ି ସବୁ ଉଠୁଛି, ଆପଣ ବୋଲେରୋ ଆର ଭିଡ଼ିଓରେ ବୋଲେରୋ ଗୁଡ଼ା ଦେଖିଲେ, ଏ ଭିଡ଼ିଓରେ ବୋର୍ଡ଼ ଦେଖେ ଯେ ଅପଡେଟ୍ ଗାଡ଼ି ନ ରହିଲେ ଆମେ ଉଠାଉ ନାହୁଁ।
ସେଇ ହିସାବରେ ଗାଡ଼ି ଦେଖିକି
ଗାଡ଼ି ସେଇ ହିସାବରେ ଦେଖିକିରି ଆଣୁ। ମେନ୍ ହେଉଛି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ରହିବ ମାନେ ଗାଡ଼ି ଝାବଡ଼ ହିଁ ରହିବନି। ଗୋଟେ 1% ସେ ଗୋଟେ ମାନେ ସବୁଠୁ ପ୍ଲସ୍ ପଏଣ୍ଟ ରହିଲା, ଝାବଡ଼ ହିଁ ରହିବନି। ଫିର୍ ବି ଯଦି ସେକେଣ୍ଡ ଓନର ବି କିଏ ରହୁଛି, ଗାଡ଼ି ଯଦି କଣ୍ଡିସନ ସେଇ ହିସାବରେ ଭଲ ରହୁଛି, ଆମେ ଉଠାଉଛୁ, ନହେଲେ ଉଠେଇବନି।
ଆପଣ ଆସନ୍ତୁ।
ଆମକୁ ଲାଭ କମ୍ ଦରକାର, ଗାଡ଼ି ଭଲ ଦରକାର। କଷ୍ଟମରର କଥା ହେଉଛି କ'ଣ, କଷ୍ଟମର ଯଦି 50,000 ବେଶୀ ଦେଲେ ବାଧିବନି। କିନ୍ତୁ ଆଜ୍ଞା, ଗାଡ଼ିଟା କିଣି ସାରିଲା ପରେ ଚାରିଥର ଗ୍ୟାରେଜକୁ ଗଲେ ବେଶୀ ବାଧିବ। ତେଣୁକରି 50,000 ଖର୍ଚ୍ଚ ତାର ହେବନି, 10,000 ଖର୍ଚ୍ଚ ହେଲେ ବି ଚଲେଇକି ଯାଉଥିବ, ବାଟରେ ରହିଲା, ପିଲା ଛୁଆ ନେଇକି ଯାଉଥିବେ, ସେଗୁଡ଼ାକ ଲୋକଙ୍କୁ ବେଶୀ ବାଧେ। ତେଣୁକରି ସେଇ କଣ୍ଡିସନ ହିସାବରେ ଆମର ଏଠି ସୋରୁମରୁ ଗାଡ଼ି ଦିଆହେଉଛି।
4.50 ଅଛି ଭାଇ, କ୍ୟାସ୍ରେ କେତେ ଟଙ୍କା ଛାଡ଼ିଦେବେ ଏଇଟା?
ଦେଖିବା, କଷ୍ଟମର ଆସିଲେ କଥା ହେବା।
ତଥାପି 4 ଲକ୍ଷ ଟଙ୍କାରେ ହେବ?
4 ଲକ୍ଷ ହେବନି, 4.30 ଖଣ୍ଡେ ରହିବ।
4.30। ଏଇଟା ଯଦି ଜଣେ କ୍ୟାସ୍ ନେବ, ଏଇଟା ତ ଭଲ ବଜେଟ୍ରେ ଅଛି।
ଭଲ।
କେତେ ଟଙ୍କାରେ ଛାଡ଼ିଦେବେ ଏଇଟା?
ଛାଡ଼ିବା, କଷ୍ଟମର କଥା ହେବାନି ତ ଛାଡ଼ିଦେବା, କିଛି ନାହିଁ।
ଯଦି ଗୋଟେ ଲୋକ 1.5 ଲକ୍ଷ ଟଙ୍କାରେ ହେଇଯିବ, ଅଲ୍ଟୋ 800 ମିଳିବ?
ନାଇଁ, 70ରେ ଦେଇଦେବା, ଲକ୍ଷେ ଦେଇଦେବା।
ଲକ୍ଷେ 70ରେ। ଇନ୍ସୁରାନ୍ସ ସାଙ୍ଗେ?
ଇନ୍ସୁରାନ୍ସ।
କିନ୍ତୁ ଆରସିଟା ଆପଣ ଦେବେ?
ହଁ।
ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ବି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 16ର ଅଛି।
16ର।
ଏଇଟା ସେଲ୍ ହେଇଯାଇଛି ଡିଜାୟାରଟା।
ସେଲ୍ ହେଇଯାଇଛି?
ସେଲ୍ ହେଇଯାଇଛି ଆଜି।
କେତେ ଟଙ୍କାରେ ଗଲା ଭାଇ ଏଇଟା?
ଏଇଟା ଗଲା ଆଜ୍ଞା ହେଉଛି 5 ଲକ୍ଷରେ ଗଲା, 16ର ଗାଡ଼ି ଅଛି।
16ର 5 ଲକ୍ଷ ଟଙ୍କାରେ ଆମର ଏଇଟା ସେଲ୍ ଅଲରେଡ଼ି ହେଇଯାଇଛି।
ସରି, 5 ଲକ୍ଷ 30ରେ ଗଲା, 30ରେ, 5 ଲକ୍ଷ 30ରେ।
ତେବେ ଏଠି ଆପଣ ଦେଖିଲେ, ଏଠି ଡିଜାୟାର ଥିଲା, କିନ୍ତୁ ଅଲରେଡ଼ି ସେଲ୍ ହେଇଯାଇଛି। ଆହୁରି ଗୋଟେ ଡିଜାୟାର ଅଛି, ଆପଣ କଣ୍ଟାକ୍ଟ ବି କରିପାରିବେ ଡିପି ମୋଟର୍ସ। ଆଉ ଗୋଟେ ଡିଜାୟାର ବି ଅଛି।
ହଁ, ଆଉ ଡିଜାୟାର ବି ଅଛି।
ଆଉ ଏଠି ଆଉ ଗୋଟେ 7 ସିଟର ବୋଲେରୋ ଅଛି।
7 ସିଟର ବୋଲେରୋ ଅଛି ଏଟା।
ଟ୍ୟାକ୍ସି ନମ୍ବର ଅଛି।
18 ଗାଡ଼ି ଅଛି, SLX ଅଛି।
SLX middle variant ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ଆଉ ଏ ଗାଡ଼ି କଣ୍ଡିସନ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ ପୁରା ଟପ୍ କଣ୍ଡିସନ ଅଛି।
First owner?
First owner.
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 40,000 ଚାଲିଛି।
40,000। ଆଉ ଆମର କହିବା ଓନର ରଖିଥିଲେ ଗାଡ଼ି କେମିତି?
ଗାଡ଼ି କଣ୍ଡିସନ ତ ପୁରା ବଢ଼ିଆ ଅଛି ଗାଡ଼ି।
କୋଉଟା ଗାଡ଼ି ଏଇଟା?
ଏଇଟା ଆପଣଙ୍କର ବ୍ରହ୍ମପୁର ଗାଡ଼ି।
ବ୍ରହ୍ମପୁର ଗାଡ଼ି। ଆଉ ଗାଡ଼ିଟା ଆମର ୟେଲୋ ଆକ୍ସେଣ୍ଟ, ଭଲ ମିଲ୍କି ହ୍ୱାଇଟ୍ କଲରରେ ଭଲ ବି ଦେଖାଯାଉଛି।
ଗାଡ଼ି ଷ୍ଟିକରିଂ ଫିକରିଂ ସେ କରିକି ରଖିଛନ୍ତି।
ଭଲ ଦେଖାଯାଉଛି, ରିଫ୍ଲେକ୍ଟର ବି ବଢ଼ିଆ ଲଗେଇ ଦେଇଛନ୍ତି କମର୍ସିଆଲ।
ଟାୟାର ଆଗରେ ଦୁଇଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି ଟାୟାର। ଆଉ ଗାଡ଼ି 6.60 70 ଏମିତି ରଖିଛୁ ରେଟ୍ ଆଉ।
ତାର ଭିତରେ ନେଗୋସିଏସନ୍ ଅଛି।
Negotiation।
17ର?
17।
17ର SLX first.
ସରି, ଏଇଟା 18ର ଗାଡ଼ି ଅଛି।
18ର SLX।
SLX।
ଆଉ ଏଇଟା କେତେ କହିଲେ? 7.70?
7.70।
ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ହେଇଯିବ।
ତଥାପି 2 ଲକ୍ଷ ଟଙ୍କା ଡିପି ଧରି ଚାଲନ୍ତୁ ନା କେତେ ଭାଇ?
ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା।
ଫାଇନାନ୍ସଟା ସବୁବେଳେ ବ୍ୟାଙ୍କିଙ୍ଗ ଉପରେ ନିର୍ଭର କରୁଛି। ବ୍ୟାଙ୍କିଙ୍ଗ ପ୍ରୋଫାଇଲ୍ ଦେଖିଲେ ନିର୍ଭର କରୁଛି। ସିବିଲ୍ ନଥିଲେ ବି କିଛି ନାହିଁ। ଧର ଜଣଙ୍କର ସିବିଲ୍ ନାହିଁ, କିଛି ନାହିଁ, ଲୋନ୍ କରିନି, ତାର ବ୍ୟାଙ୍କିଙ୍ଗ ନଥିବ, ଡିପି ଅଧିକା ଦେବା ପାଇଁ ପଡ଼ିବ।
ଆଉ କହିବା ଆ ବଡି କେମିତି ଅଛି ବର୍ତ୍ତମାନ? ଚାଷୀ କଥା କହିବା, ଚାଷୀ।
ଟୋଟାଲ ରଷ୍ଟ ହିଁ ନାହିଁ, ରିପେଣ୍ଟ ନାହିଁ, କଲର୍ କେଉଁଠି ନାହିଁ, ଅରିଜିନାଲ ପେଣ୍ଟ, ଅରିଜିନାଲ କଲର୍ ଅଛି ସବୁ।
ଆଉ ଏଇଟା 7 ସିଟରରେ ଆପଣଙ୍କୁ ମିଳିବ। ଆପଣ ବୋଲେରୋ ଖୋଜୁଛନ୍ତି, 7ରୁ 8 ଲକ୍ଷ ଟଙ୍କା ବଜେଟ୍ ଅଛି, ପାଖାପାଖି ଇୟର ହେଇଥିବା ଦରକାର, 3-4 ବର୍ଷ କି 4-5 ବର୍ଷ ଭିତରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଡିପି ମୋଟର୍ସ ବର୍ତ୍ତମାନ ବି ଅଛି। ପଛ ହୁଇଲରେ ଆମର କ୍ୟାପ୍ ବି ଲାଗିଛି, ବଢ଼ିଆ ଦେଖାଯାଉଛି ବୋଲେରୋର। ଆଉ ଏଠି ଆଉ ଗୋଟେ ସିଲଭର କଲର୍ ପୁରା ନୂଆ ଚକାଚକ ବୋଲେରୋ ଭଳିଆ ଦେଖାଯାଉଛି। କିନ୍ତୁ ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା ତ ନୂଆ ଗାଡ଼ିଟା ଆଉ।
ନୂଆ ମାନେ କୋଉ ଇୟର ତଥାପି?
21ର।
21ର?
ହଁ।
ଏଇଟା 7 ସିଟର କ'ଣ SLX, SL କ'ଣ ଅଛି ଏଇଟା?
ଏଇଟା SLE ଅଛି।
SLE base variant. ଆଉ ଏଇଟା ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ୍।
ଲୋକ କହିବେ, ଭାଇ, ଏତେ ଟଙ୍କା ଗାଡ଼ି ଦେଇ କିଣୁଛନ୍ତି, ଏତେ ଜଲ୍ଦି କେମିତି ବିକି ଦେଉଛନ୍ତି? କ'ଣ ପ୍ରୋବ୍ଲେମ୍ ଥିଲା ଗାଡ଼ି ନା କ'ଣ ହେଇଛି?
ଏଇଟା ଗୋଟେ ବ୍ରାଣ୍ଡ ଲୋକର ଗାଡ଼ି ଅଛି। ମୁଁ ସେ ଲୋକ ନାଁ ବି କହୁନି, କହିଲେ ଖରାପ ଭିଡ଼ିଓରେ।
ତାହେଲେ ବିଗ୍ ସେଲ୍ କାହିଁ କରିଦେଲେ?
ସେଲ୍ ବ୍ରାଣ୍ଡ ଲୋକମାନେ ସେ ତାର କେତେବେଳେ କ'ଣ ବିକିବେ, 3 ମାସରେ ଗାଡ଼ି ବିକି ଦେଉଛନ୍ତି, ଆମେ କେମିତି
ଏ ଗାଡ଼ି ତ ଭଲ ଗାଡ଼ି। ମାନେ ତାଙ୍କର କହିବା ଗାଡ଼ି ଏକ୍ସଚେଞ୍ଜ ଚେଞ୍ଜ କରନ୍ତି ବହୁତ।
ହଁ।
ଆଉ ଏଇଟା ଆମର କହିବା ତ ଅଳ୍ପ ଚାଲିଥିବ ବୋଧେ, ନା କେତେ ଚାଲିଛି?
21,000 ଚାଲିଛି।
21ରେ 21,000 ଚାଲିଛି।
ହଁ।
ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଅଛି।
ଆଉ ଗାଡ଼ି ପୁରା ଟପା ଟପ୍ ଦେଖା।
ଗାଡ଼ି ତ ନୂଆ ଅଛି ଆଉ।
ଗାଡ଼ି ପୁରା ଭାଇ ଯେମିତି କହୁଛନ୍ତି ନୂଆ। ଆଉ ଏ ହେଡ଼ଲାଇଟ୍ ଆପଣଙ୍କୁ ନୂଆ ମଡ଼େଲ ହିଁ ମିଳିବ।
ନୂଆ।
ପୁରୁଣା ମଡ଼େଲ ଆପଣ ଅଲଗା ପ୍ରକାର।
BS6 ଅଛି ଏଇଟା।
BS6 ଗାଡ଼ି ଆପଣ ଦେଖିପାରୁଥିବେ। ଆଉ ଯଦି ଗୋଟେ ସୋରୁମ୍ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ଦରକାର, ସିଏ ବି ସେକେଣ୍ଡ ହ୍ୟାଣ୍ଡ ବଜେଟ୍ରେ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ। କେତେ ଟଙ୍କା ପଡ଼ିବ ଏଇଟା?
ହୁଁ।
କେତେ ଟଙ୍କା ପଡ଼ିବ?
ଏଇଟା?
ଆଜ୍ଞା।
ଏଇଟା ପଡ଼ିବ 8.50 ରଖିଛୁ ରେଟ୍।
SLE।
SLE।
ବେସ୍ ଭ୍ୟାରିଏଣ୍ଟ ଆପଣଙ୍କର ଅଛି, 8.50। ଆଉ ଆପଣଙ୍କୁ ଯେମିତି କହିବି, ଆପଣ ଦେଖନ୍ତୁ, ଆଉ ସବୁ ବି ଗାଡ଼ି ଅଛି, କିନ୍ତୁ ଏଇଟା ପୁରା ବୋଲେରୋ ଯଦି କହିବା ଗୋଟିଏ ହିଁ ଅଛି, ଯେଉଁଟା 2021।
ଏଇଟା ତ ନୂଆ ଗାଡ଼ିଟା ଆଉ।
21ର ଅଛି। ଆପଣ ଦେଖିପାରୁଥିବେ, ଚକା ବି ଟୋଟାଲି କହିବା ଟାୟାର ବି ଆହୁରି ଚାଲିବ, ଆରାମସେ ଚାଲିବ।
ତ ନୂଆ ଗାଡ଼ିଟା ଟାୟାର ତ କିଛି।
Grip ବି ଭଲ ଅଛି। ଆଉ ଏଇଟା ଆମର କେତେ ଟଙ୍କା ଡିପିରେ ହେଇଯିବ? ଏଇଟା ପ୍ରାଇଭେଟ୍ ନମ୍ବର ଅଛି ନା?
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ, 2 ଲକ୍ଷ ଟଙ୍କା ଦେଲେ ହବ।
ଆଉ ପୁରା ନୂଆ ଗାଡ଼ି।
ନୂଆ ଗାଡ଼ି।
ଡିପି ମୋଟର୍ସ ଗୋଟେ ଲାଟେଷ୍ଟ ଇୟର ଗାଡ଼ି ଅଛି, ବୋଲେରୋ ପୁଣି। ଆପଣ ଯେମିତି ବୋଲେରୋ ଖୋଜୁଥାନ୍ତି, ଭଲ ନେଗୋସିଏସନ୍ କଥା କହିବା ହେଇଯିବ। ତଥାପି 8 ଲକ୍ଷ 80 ଅଛି।
8 ଲକ୍ଷ 50 ରଖିଛୁ।
8 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
21ର ଗାଡ଼ି, 21,000 ବି ଚାଲିଛି। ଏଠି ଆଉ ଗୋଟେ 9 ସିଟର ସ୍କର୍ପିଓ ଅଛି। S3 ନା କ'ଣ ଅଛି ଏଇଟା?
ଏଇଟା S5 ଅଛି।
S5। କୋଉ ଇୟର ଅଛି ଏଇଟା?
17ର ଅଛି।
କେତେ ଚାଲିଛି?
ଏଇଟା ଚାଲିଛି 60,000 ଚାଲିଛି।
କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର କଳାହାଣ୍ଡି ନମ୍ବର ଅଛି।
କଳାହାଣ୍ଡି। ଆଉ ଗୋଟେ ବଢ଼ିଆ 6667 ନମ୍ବରଟା ବଢ଼ିଆ ଅଛି। ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ଅପଡେଟ୍ କଣ୍ଡିସନ୍ ଅଛି।
S3 S5 ଭିତରେ ଡିଫରେନ୍ସ କ'ଣ ଭାଇ?
କିଛି difference ନାଇଁ, S3 S5 ଭିତରେ ଅଛି ଟିକେ ଡିଫରେନ୍ସ।
ଏ ତ nine seater ତ। Interior।
ଅଳ୍ପ ଟିକେ ଅଛି ଇଣ୍ଟେରିୟର ଭିତରେ, ହଁ।
Interior ଭିତରେ।
ଆଉ S2ଟା ପୁରା ଡିଫରେନ୍ସ ଅଛି।
ଆଉ ଆମର କହିବା ଇଏ ଏସି କଣ୍ଡିସନ୍ ଆର କେମିତି ଅଛି?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ଆର ଗାଡ଼ିର କିଛି ମାନେ ଇଏ ନାହିଁ, ମାନେ କଣ୍ଡିସନ ମାନେ ଖୁଣିଲା ଭଳିଆ କିଛି ନାହିଁ।
ଏଇ ଗାଡ଼ି ଆମ ସର୍ଭିସିଂ କଲେ କେତେ ଟଙ୍କା ଆସିବ? ଏଇଟା କମର୍ସିଆଲ ଗାଡ଼ି ସବୁ।
କମର୍ସିଆଲ ଗାଡ଼ି ସର୍ଭିସିଂ କଲେ, କମର୍ସିଆଲ ଆଉ ପ୍ରାଇଭେଟ୍ ହିଁ କ'ଣ ଅଛି, ଅଏଲଟା ଯେତିକି ପଇସା କମର୍ସିଆଲରେ ବି ଲାଗିବ, ପ୍ରାଇଭେଟରେ ଲାଗିବ ନା।
ନାଇଁ, ଆର ଯାହାହେଲେ ସବୁ ମାନେ ଜଲ୍ଦି ଜଲ୍ଦି ଚେଞ୍ଜ ହେବ। ତାର ଯେମିତି ରନିଂ କମ୍, ଜିନିଷ ସବୁ ଚେଞ୍ଜ ହୁଏ ବହୁତ ଦିନରେ, କିନ୍ତୁ ଇଏ ରନିଂ ଅଧିକ ହେବ, ତାହେଲେ ଜିନିଷ ଦୈନିକ ସବୁ ଜିନିଷ ପଡ଼ିବ। କେତେ ଟଙ୍କା ଖର୍ଚ୍ଚ ହେଉଛି ଭାଇ?
ସର୍ଭିସିଂ କଲେ ସେ 7-8 ହଜାର ଟଙ୍କା ଖର୍ଚ୍ଚ ହେବ।
7-8। ଆଉ ଟାୟାର ଗୋଟା କେତେ ଟଙ୍କା ଆସିବ?
ଟାୟାର ଆର ଆସୁଛି ଆପଣଙ୍କର 6,000 7,000 ଆସିବ।
ଆଉ ଏସି କାମ ଯଦି ଭାଇ ମାଗିଲା, ଯଦି କମ୍ପ୍ରେସର ଖରାପ
ଏସି କାମ ତ ଠିକ୍ ଅଛି, କମ୍ପ୍ରେସର ଖରାପ ହେବନି। ମହିନ୍ଦ୍ରା ଗାଡ଼ିରେ କମ୍ପ୍ରେସର ଖରାପ ହୁଏନି।
ତଥାପି ଯଦି ମାଗିଲା କାମ, କେତେ ଟଙ୍କା ଖର୍ଚ୍ଚ ହେବ AC କାମରେ?
ମହିନ୍ଦ୍ରାରେ ତ କାମ ମାଗିବନି ଏସି ତାର ପୁଣି ମାଗିବ କାହିଁକି? 10-12 ହଜାର ଟଙ୍କା ଲାଗୁଛି କମ୍ପ୍ରେସରଟା।
10-12 ହଜାର।
ଶୁଣିବା କଥା। ତାପରେ ମୁଁ ଏବେ 12,000 କହୁଛି, ତାର କେଉଁ ମଡ଼େଲ ଅଛି, ଭଲ ମନ୍ଦ ଅଛି, ସେ ନେଇକିରି କଥା।
ପୁଣି କ'ଣଟା ଖରାପ ହେଇଛି?
କ'ଣଟା ଖରାପ ହେଇଛି, ସେ ବି ଗୋଟେ କଥା।
ଆପଣଙ୍କ ପାଖରେ
ଆଉ ମହିନ୍ଦ୍ରା ଗାଡ଼ିର ତ କିଛି ଖରାପ ହିଁ ନାହିଁ।
ଆଉ ମହିନ୍ଦ୍ରା ଗାଡ଼ି ଆପଣ ଜାଣିଥିବେ, ଆଉ ଗୋଟେ ବେଷ୍ଟ ଜିନିଷ ସ୍ପେୟାର ପାର୍ଟସ୍ ଆପଣଙ୍କୁ ପାହାଡ଼, ପର୍ବତ, ଝରଣା, ନଈ କୂଳ ପାଖରେ ଯେଉଁ ଦୋକାନ ଥିବ ମିଳିଯିବ।
ମିଳିଯିବ।
ଏ ଗାଡ଼ି କେତେ ଟଙ୍କା ପଡ଼ିବ?
ଏ ଗାଡ଼ି ଅଛି 9.50 ଅଛି।
9 ଲକ୍ଷ 50, S5।
S5।
18ର?
ନାଇଁ, 17ର।
17ର S5, first owner.
First owner.
ତାପରେ ନେଗୋସିଏସନ୍। ଏଠି ତଥାପି 2 ଲକ୍ଷ ଟଙ୍କା ନା 2.5 ଲକ୍ଷ ଟଙ୍କା ଡିପି ଲାଗିବ ନା କେତେ ଲାଗିବ ଏଇଟା?
ଗାଡ଼ିର ପ୍ରୋଫାଇଲ୍ ଦେଖିକିରି ଲୋକର ମିନିମମ୍ 2 ଲକ୍ଷ, 2 ଲକ୍ଷ ଡିପି ଦେବା ପାଇଁ ପଡ଼ିବ।
minimum କେତେ ଟଙ୍କା? 9 ଲକ୍ଷ ଟଙ୍କା ଗାଡ଼ିରେ ବି 2 ଲକ୍ଷ ଟଙ୍କା କରେଇଦେବେ?
କରେଇଦେବା।
ଯଦି ପ୍ରୋଫାଇଲ୍ ଭଲ ଥିବ, ବ୍ୟାଙ୍କିଂ
9 ଲକ୍ଷ ଟଙ୍କାର ଗାଡ଼ିଟା ନୁହେଁ, ଏ ଗାଡ଼ିଟା 16 ଲକ୍ଷ ଟଙ୍କା ନା।
ସେତେବେଳେ ନୂଆ ଆସୁଥିଲା।
ହଁ, ଯେକୌଣସି ଗାଡ଼ି ରିଫାଇନାନ୍ସ କରିବା ପାଇଁ ହେଲେ କଷ୍ଟମରକୁ ଆଭରେଜ 1.5ରୁ 2.5 ଲକ୍ଷ ଟଙ୍କା ଲାଗୁଛି। ଆଇଦର ଅଲ୍ଟୋ କିଣିଲେ ବି ଲକ୍ଷେ ଟଙ୍କା ଲାଗିବ, ଆପଣ ବୋଲେରୋ କିଣିଲେ ବି ଲକ୍ଷେ ଟଙ୍କା ଲାଗିବ, ସ୍କର୍ପିଓ କିଣିଲେ ବି ଲକ୍ଷେ ଟଙ୍କା ଲାଗିବ। ତେଣୁ କରିକିରି ଆପଣଙ୍କର ଇଏ ଗାଡ଼ିଟା 16 ଲକ୍ଷ ଟଙ୍କା ହେଉଛି।
ନୂଆ ଗାଡ଼ି।
ନୂଆ ଗାଡ଼ିଟା। ସେଇ ହିସାବରେ ଆପଣଙ୍କର 2 ଲକ୍ଷ ଟଙ୍କା ଯେ 8 ଲକ୍ଷ ଟଙ୍କା ଗାଡ଼ିଟା ହେଲା ବୋଲିକିରି 5 ଲକ୍ଷ ଟଙ୍କା ଡିପି ଦେବ ତା ନାହିଁ।
ମେନ୍ ତ ହେଉଛି ଭାଇ, ଯେମିତି ଭାଇ ଆମ ପ୍ରୋଫାଇଲ୍ ଆମ ବ୍ୟାଙ୍କରକୁ ବି ଯେତେବେଳେ ଦେଖେଇବେ ଯେ ରିଫାଇନାନ୍ସ କରି, ସେ ବି ଆପଣଙ୍କୁ ଯେମିତି କହିବେ, ଯଦି ଆପଣ ଭଲ ଥିବ, ପ୍ରୋଫାଇଲ୍ ଭଲ ଥିବ, ଆଗରୁ ଲୋନ୍ ଆଣିକି ବି ଭଲସେ ସୁଝିଥିବେ ଠିକ୍ ଟାଇମ୍ରେ, ବଢ଼ିଆ ଆଗରେ ଆପଣ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଇଏ ଏଇଟା ଆଉ ଗୋଟେ 9 ସିଟର ବୋଲେରୋ ବି ଅଛି ଟ୍ୟାକ୍ସି ନମ୍ବରରେ। ଏଇଟା କ'ଣ ଅଛି? Bolero plus?
ଏଇଟା ବୋଲେରୋ ପ୍ଲସ୍ ଅଛି।
ଆଉ ଏଇଟା କୋଉ ଇୟର ଅଛି ଭାଇ ଏଇଟା?
ଏଇଟା ଅଛି 16ର ଗାଡ଼ି ଅଛି।
16?
16ର ଗାଡ଼ି ଅଛି। ଏଇଟା 33 ନମ୍ବର, ଭୁବନେଶ୍ୱର ନମ୍ବର ଅଛି।
ପଟିଆ ରେଜିଷ୍ଟ୍ରେସନ?
ପଟିଆ ରେଜିଷ୍ଟ୍ରେସନ ଅଛି।
ଆଉ ଆମର କହିବା ଗାଡ଼ି ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଅଛି।
କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ପଡ଼ିବ 680।
680, 16ର?
16ର।
680, ତାପରେ
ଆଉ ଏ ଗାଡ଼ିର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଉଛି, ଏ ଗାଡ଼ିଟା ଡିଆଇ ଟର୍ବୋ ଇଞ୍ଜିନ୍ ଅଛି, ଡିଆଇ ଇଞ୍ଜିନ୍ ଅଛି।
ଆଉ ଅଲଗା 9 ସିଟରରେ କୋଉ ଇଞ୍ଜିନ୍ ଭାଇ?
ଅଲଗା M2DI ଅଛି।
M2DI। ଆଉ ଏଇଟା ଡିଆଇ, ଡିଫରେନ୍ସ କ'ଣ?
ଡିଆଇ ଇଞ୍ଜିନ୍ଟା ଟିକେ ଆଜ୍ଞା ଭଲ ଇଞ୍ଜିନ୍।
ପାୱାରଫୁଲ୍।
ପାୱାରଫୁଲ୍ ଇଞ୍ଜିନ୍, ମାନେ ବୋଲେରୋ କଷ୍ଟମର ଯିଏ ସେ ଜାଣିପାରିବେ।
ଯିଏ କମର୍ସିଆଲ ଚଲାଉଥିବେ।
ଚଲାଉଥିବେ। ଡିଆଇ ଇଞ୍ଜିନ୍ ଅଛି, କିନ୍ତୁ ପାୱାର ଷ୍ଟେରିଂ ଅଛି।
ଡ୍ରାଇଭର ଯିଏ, ସେ ଜାଣିଥିବେ ଯେ ଆର ମହତ୍ଵଟା କ'ଣ।
ମହତ୍ଵଟା କ'ଣ, ରାଇଟ୍। ଯାହାର ଗାଡ଼ି ଅଛି, ସେ ଜାଣିବେ ଯେ ଏହାର ମହତ୍ଵଟା କ'ଣ।
ଆଉ ସେମାନଙ୍କୁ ଭଲସେ ପଚାର, ସେମାନଙ୍କୁ ଯଦି ଆପଣ ଗାଡ଼ି ନେଇକି ଆସିବେ, ଆପଣ ବି ଜାଣିପାରିବେ ଆକ୍ଚୁଆଲି ଗାଡ଼ି କେମିତି କ'ଣ ଅଛି।
କ'ଣ କଣ୍ଡିସନ ଅଛି, ବାସ୍।
ଏଇଟା କେତେ ଅଛି? 8 ଲକ୍ଷ ନା କେତେ କହିଲେ?
ନାଇଁ।
7 ଲକ୍ଷ?
ନାଇଁ, 6 ଲକ୍ଷ 80 ଅଛି।
6 ଲକ୍ଷ 80, 16ର?
16ର।
9 ସିଟର?
9 ସିଟର।
ଆଉ ପେପର କଥା କହିବା, ସବୁ କେମିତି କ'ଣ ରହୁଛି ଭାଇ?
ପେପର ସବୁ ରେଡ଼ି କରି ଦିଆହବ। ପେପର ତାର ସବୁ ଠିକ୍ ଅଛି, ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ପରମିଟ୍ ଅଛି, ସବୁ ଅଛି।
ଆର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କେତେ ପଡ଼ିଯିବ ଭାଇ ସରିଲା ପରେ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ତ, 28,000 ପଡ଼ିବ, 27,000, 26,000।
ଆପଣ ସେତିକିରେ କରିକି ଦେବେ?
ହଁ, ନାଇଁ, ୟା ଦେହରେ ଇନ୍ସୁରାନ୍ସ ଅଛି ଅଲରେଡ଼ି, ଅଛି ଅଲରେଡ଼ି।
ଆଉ
କରିବା ପାଇଁ ଯଦି ପଡ଼ୁଛି, ଧର ତାର ଯେତେ ପୂରଣ ହେଇଯାଉଛି ଇନ୍ସୁରାନ୍ସ, IDP value ଯେଇ ହିସାବରେ ରଖିବେ, ସେଇ ହିସାବରେ ହେବ।
ତେବେ ଏଠି ଆଉ ଗୋଟେ ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ମାରୁତି ସୁଇଫ୍ଟ, ସୁଇଫ୍ଟ ଡିଜାୟାର ନୁହଁ, ଏଇଟା ନୂଆ ଡିଜାୟାର, ଖାଲି ଡିଜାୟାର।
ଖାଲି ଡିଜାୟାର।
ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 17 ଲାଷ୍ଟ, 18।
18, ଡିଜେଲ?
ଡିଜେଲ।
VDI?
VDI.
ଏଇଟା ଭାଇ କମର୍ସିଆଲ ଅଛି, କେମିତି ଜାଣିବା ଏଇଟା ଆକ୍ଚୁଆଲି କେତେ କ'ଣ ଚାଲିଛି?
ଆକ୍ଚୁଆଲି
କମର୍ସିଆଲ ତ ବହୁତ ଦୌଡ଼ିଥିବ ଗାଡ଼ି।
ନା।
ତଥାପି?
ଆକ୍ଚୁଆଲି ଏଇଟା ଚାଲିଛି 60,000 ଚାଲିଛି।
60,000?
60,000 ଚାଲିଛି।
ଏ ଭାଇ, ଡେଣ୍ଟ ଫେଣ୍ଟ ଅଛି? କୋଉଠି ମାଡ଼ ହେଇଥିଲା ଗାଡ଼ି ନା କ'ଣ?
ନା, ଏ ସାମାନ୍ୟ ଟିକେ ଅଛି, ଟିକେ ଡେଣ୍ଟ, କାମ କରିକି ଦେବା।
ଆପଣ କରିକି ଦେବେ ବନେଟ୍?
ହଁ, ବନେଟଟା ଟିକେ, ବମ୍ପରଟା ଟିକେ ଦାଗ ଦୁଗା ଅଛି। ବନେଟଟା ଟିକେ ଦାଗ ଅଛି। ଆଉ ଗାଡ଼ି ଓରିଜିନାଲ ପେଣ୍ଟ ଅଛି।
ଇଏ ତଥାପି ମାଇଲେଜ ତାହେଲେ 20 ସେପଟେ?
ଲୋକ ତ କହୁଛି, କିଏ ତ କଷ୍ଟମର ଯିଏ ଚଲାଉଛନ୍ତି ସେ କହୁଛି ତ 28, କିଏ କହୁଛି 30, କିଏ କହୁଛି 25, କିଏ କହୁଛି 22।
ଭାଇ, ଆପଣ ତଥାପି ଏଇ ଯୋଉ ମଡେଲ, ଖାଲି ଡିଜାୟାର ମଡେଲ ସୋରୁମ୍ କରିବା ପରେ କେତେଟା ବିକିଲେଣି ଆଭରେଜ ଗୋଟେ?
ମୁଁ ବହୁତ ବିକିଛି।
ତଥାପି 50ଟା?
ଆପଣ ତ ଯେତେବେଳେ କରିଥିବେ ଦୁଇଟା ଡିଜାୟାର ମୋତେ
ନାଇଁ, ତଥାପି 50ଟା ସେପଟେ ଆପଣ?
ମୁଁ ତ 2008ରୁ ଗାଡ଼ି ବିକୁଛି।
ନାଇଁ, କହିବା ସୋରୁମ୍ରେ ଏଠି ଏଇ ଲୋକେସନରେ କେତେଟା ତଥାପି ଯାଇଛି?
ତଥାପି ବିକି 50ଟା ଖଣ୍ଡେ ବିକି, ସେମିତି କ'ଣ ଆଉ ହିସାବ ରଖିଛି?
ତଥାପି ଆପଣ ଯୋଉ ମାର୍କେଟରୁ ଉଠାଉଛନ୍ତି, କେତେ ରେଟ୍ ଛାଡ଼ୁନାହାନ୍ତି ଲୋକ ନା କେମିତି କ'ଣ ରହୁଛି?
ରେଟ୍ ଛାଡ଼ୁନି, ନାଇଁ, ଡିଜାୟାର ରେଟ୍ ଛାଡ଼ୁନି ଦେଖି।
ଛାଡ଼ୁନାହାନ୍ତି ନାଇଁ?
ଗାଡ଼ିର କଣ୍ଡିସନ ଦେଖିକିରି, ଧର ସପୋଜ ଉଦାହରଣ, ଗୋଟେ ଗାଡ଼ି ବଢ଼ିଆ କଣ୍ଡିସନ ଅଛି, 2 ପଇସା ଅଧିକା ହେଲେ ବି ଆମେ ଆଣୁଛୁ।
ଯାହା ବେଲେ ଆପଣ ଆଣିବେ, ଜାଣିଛନ୍ତି ଗାଡ଼ି ଯିବ ଭାଇ।
ଯିବ। ଗାଡ଼ିର ଯଦି କଣ୍ଡିସନ, ଲୁକ୍, ଇଏ ଆକ୍ସିଡେଣ୍ଟ ନାହିଁ, ଇଞ୍ଜିନରେ ଖର୍ଚ୍ଚ ନାହିଁ, ଗିୟର ବକ୍ସରେ ଖର୍ଚ୍ଚ ନାହିଁ, ଗାଡ଼ି ଗୋଟେ କଷ୍ଟମର ଗୋଟେ ଗାଡ଼ି ନେଲେ ତେଲ ପକେଇକିରି ଚଲେଇବ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଯେମିତି 4-5 ବର୍ଷ ଚଲେଇବ।
4-5 ବର୍ଷ ଚଲେଇବ। ନୂଆ ଗାଡ଼ି ତ କିଣିଲେ ଆପଣଙ୍କୁ ବର୍ଷେ ୱାରେଣ୍ଟି ମିଳୁଛି। ଆମେ ପୁରୁଣା ଗାଡ଼ି ଦେଉଛୁ, ଗିୟର ବକ୍ସ 6, ଗିୟର ବକ୍ସ ଇଞ୍ଜିନରେ 6 ମାସ ୱାରେଣ୍ଟି ଦେଉଛୁ। ଆଉ କ'ଣ କେତେ ଦିନ ଦେଇଥାନ୍ତେ?
ଏଇଟା ଭାଇ ଫାଷ୍ଟ ଓନର ଅଛି?
First owner, first owner.
ଏଇଟା ଆମର ଆଉ ଗୋଟେ ଜିନିଷ ହେଉଛି, କମର୍ସିଆଲକୁ ଆପଣ
ଏଇଟା ଆକ୍ଚୁଆଲି ପ୍ରାଇଭେଟ ନମ୍ବର ଆମର କରାହବ, କରିକିରି ବି ଦିଆହବ ଯେ କମର୍ସିଆଲ।
ଆଉ ବେଷ୍ଟ ଜିନିଷ ଆମର ଗୋଟେ ଅଛି, 7999 ନମ୍ବର ଅଛି।
ସେଭେନ୍।
କୋଉଟା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ସେଇ 08 ନମ୍ବର ଅଛି, ସେଇ ସ୍କର୍ପିଓ ଯେଉଁ ମାଲିକର, ସେଇଟା ସେଇ ମାଲିକର।
ଆଉ ଯଦି କହିବା ଏଇଟା ଆମର ଯଦି କରିବା ଭୁବନେଶ୍ୱର ରେଜିଷ୍ଟ୍ରେସନ, ସେମ୍ ନମ୍ବର ରହିବ ନା ଚେଞ୍ଜ?
ସେମ୍ ନମ୍ବର ରହିବ।
ସେମ୍, କେବଳ OD 02 ହେଇଯିବ?
ନାଇଁ।
ଚେଞ୍ଜ ହେଇଯିବ ନମ୍ବର?
ନାଇଁ, କିଛି ଚେଞ୍ଜ, ନମ୍ବର ଚେଞ୍ଜ ହେବନି। ପେପର ପଳେଇ ଆସି ପାରିବ, ନମ୍ବର କିଛି ଚେଞ୍ଜ ହେବନି।
ଆଉ ତଥାପି ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ରଖିଛୁ 680 ରଖିଛୁ।
18?
18।
6,80,000, କମର୍ସିଆଲ ଅଛି ଗାଡ଼ିଟି। ଆଉ ଆପଣଙ୍କୁ ସ୍ପିଡ୍ ଗଭର୍ଣ୍ଣର ବି ଲାଗିଯାଇଛି।
ଲାଗିଯାଇଛି।
ଆପଣ 80 ଉପରକୁ ଚଲେଇ ପାରିବେ। ଯଦି ଦେଖନ୍ତୁ, ଯଦି କମର୍ସିଆଲ ଆପଣ ଚଲେଇବେନି, ଚେଞ୍ଜ କରିବା ଦରକାର ନାହିଁ।
ଦରକାର
ଆଉ ଯଦି ପ୍ରାଇଭେଟ୍ ଘରେ ଘରୋଇ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ କରିକି ନେଇଯିବେ, ଆପଣଙ୍କ ପାଇଁ ଭଲ ହେବ, ଯେହେତୁ ଇନ୍ସୁରାନ୍ସଟା କମ୍ ପଡ଼ିବ।
ଇନ୍ସୁରାନ୍ସ କମ୍ ପଡ଼ିବ।
ଆଉ କଣ୍ଡିସନ ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, ଚଲାନ୍ତୁ, ସବୁ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଗାଡ଼ି କେତେ କ'ଣ ଚାଲିଛି, ଗାଡ଼ି କଣ୍ଡିସନ କେମିତି ଅଛି।
ନାଇଁ, ଗାଡ଼ିର କ'ଣ ଟାୟାର ଦେଖୁନାହାନ୍ତି, ଟାୟାର ତାର ନୂଆ ପଡ଼ିଛି। ସେଇ ରେଟ୍ ସେଇ ଚଲେଇବାରୁ ଟାୟାର ଦୁଇଟା ସେ ନୂଆ ପକେଇଛନ୍ତି।
ତଥାପି ଏଥିରେ କେତେ ଡିପି ଲାଗିବ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ଲାଗିବ।
6 ଲକ୍ଷ 80 ହଜାର ଟଙ୍କା, ତା ଏଇଟା ନେଗୋସିଏସନ।
ଆଭରେଜ ଯେକୌଣସି ଆପଣ ଗାଡ଼ି କିଣିବେ, ଗୋଟେ କଷ୍ଟମର କିଣିବେ, ଆଭରେଜ 1.5 ଲକ୍ଷ, ଲକ୍ଷେରୁ 1.5 ଲକ୍ଷ ଟଙ୍କା 100% ଡିପି ଦେବା ପାଇଁ ପଡ଼ୁଛି।
ମିନିମମ୍।
ମିନିମମ୍। ଆଚ୍ଛା, ସିଏ ଆପଣଙ୍କର 10 ଲକ୍ଷ ଟଙ୍କା ଗାଡ଼ି ନିଅ ତୁ କିମ୍ବା 2 ଲକ୍ଷ ଟଙ୍କା ଗାଡ଼ି ବି, 5 ଲକ୍ଷ ଟଙ୍କା ଗାଡ଼ି ନିଅ।
ଆପଣ ତ କହୁଛନ୍ତି ଆପଣ ମେକାନିକ ଲାଇନରେ ଥିଲେ ବହୁତ ଆଗରୁ, ବହୁତ ଏକ୍ସପିରିଏନ୍ସ ଅଛି। ଏଇ 18ର ଡିଜାୟାର ଆକ୍ଚୁଆଲି ଗୋଟେ ଲୋକଟାକୁ କେତେ ଟଙ୍କା ହେଲେ ସେ କିଣିବା କଥା ସେକେଣ୍ଡ ହ୍ୟାଣ୍ଡର?
ସେକେଣ୍ଡ ହ୍ୟାଣ୍ଡର ସାର୍ ଶୁଣନ୍ତୁ, ସେକେଣ୍ଡ ହ୍ୟାଣ୍ଡର ସେମିତି କିଛି ରେଟ୍ ନଥାଏ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ରେଟ୍ ଗୋଟେ ଜିନିଷ ନଥାଏ। କ'ଣ ପାଇଁ ନଥାଏ? ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ସବୁବେଳେ କଣ୍ଡିସନ ଉପରେ ନିର୍ଭର କରେ। ଯଦି ଗାଡ଼ି ଗୋଟେ ଲୋକ ଗାଡ଼ି କଣ୍ଡିସନ ଠିକ୍ ରଖିଛି, ଚଲେଇଛି କମ, ତାର ଫିଜିକାଲ ଫିଟନେସ୍ ଗାଡ଼ିର ପୁରା ଅପଡେଟ୍ ଅଛି।
ସବୁ ଠିକ୍ ଅଛି ତାହେଲେ ସେ କେତେ ଟଙ୍କାରେ କିଣିବା କଥା 18ର ଗାଡ଼ି?
18ର ଗାଡ଼ି ମାନେ କେଉଁ ଗାଡ଼ି କିଣିବେ?
ଏ ଡିଜାୟାର ଭିଡିଆଇ।
ଡିଜାୟାର ଭିଡିଆଇ 18 ଗାଡ଼ି ମିନିମମ୍ ସବୁ 18 ଯଦି ଭିଡିଆଇ ଯଦି ଲାଷ୍ଟ ହେଇଥିବ, 18 ଲାଷ୍ଟ ହେଇଥିବ, 7 ଲକ୍ଷ ପର୍ଯ୍ୟନ୍ତ ବି କିଣିଲେ କିଛି ଅସୁବିଧା ଭଲ ଅଛି।
ସବୁ ଠିକ୍ ଠାକ୍ ଅଛି। ଗାଡ଼ି ଯଦି ଭଲ ଅଛି।
ଆଉ ଯଦି 17 ଗାଡ଼ିଟା ସେ ଯଦି ପାରାଦ୍ୱୀପରେ ପକେଇକିରି ଖାଇ ଦେଇଛି ଗାଡ଼ି, ସେ ତ 3 ଲକ୍ଷ ଟଙ୍କା ହେବନି।
ଲୁଣି ଖାଇ
ଭାଇ ଯେମିତି କହିଲେ, ସେଇ ଜିନିଷ ଦେଖନ୍ତୁ, ଗାଡ଼ି ମେନ୍ କଣ୍ଡିସନକୁ ଦେଖି ପ୍ରାଇସଟା ଜଷ୍ଟିଫାଏ ହେଉଛି କି ନାହିଁ।
କଣ୍ଡିସନ ହିଁ ଗାଡ଼ିର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଣ୍ଡିସନ ହିଁ ନିର୍ଭର କରେ ଗାଡ଼ିଟା ପ୍ରାଇସିଂ ଉପରେ।
ଟୋଟାଲ ପ୍ରାଇସିଂ ଉପରେ। ଆମର
ଆପଣଙ୍କର ଯଦି କଣ୍ଡିସନ ଯଦି ଭଲ ପାଉଛନ୍ତି, ଆପଣଙ୍କର ଅଧିକା ରେଟ୍ ନେଲେ ବି କିଛି ଅସୁବିଧା ନାହିଁ। ଗୋଟେ 13ର ଗାଡ଼ି ସେ ଲୋକ ଚଲେଇଥିବ 3000, ସେମିତି ବି ଗାଡ଼ି ଅଛି, 3-4 ହଜାର ଲୋକ ଚଲେଇଛି, ଘରେ ଥୋଇଛି।
ଭଲ କଣ୍ଡିସନ।
ଭଲ କଣ୍ଡିସନ, ତା 13 ରେଟ୍ଟା ହେବନି ନା, ସେ ରେଟ୍ଟା ଅଟୋମେଟିକ୍ ଯେଉଁ 13 ରେଟ୍ ଯଦି 2 ଲକ୍ଷ ଟଙ୍କା ହେଉଛି, ସେ ଗାଡ଼ିଟା 3 ଲକ୍ଷ ଟଙ୍କା ଅଟୋମେଟିକ୍ ହିଁ ହେବ।
ତାହେଲେ 50 60 କି 70 ହଜାର, 80 ହଜାର ବଢ଼ିଯିବ।
ଲକ୍ଷେ ଟଙ୍କା ବି ବଢ଼ିଯାଉଛି। ଲୋକ ବି ନେଉଛନ୍ତି, ଗାଡ଼ି ଦେଖୁଛନ୍ତି, ପୁରା ନୂଆ ଗାଡ଼ି।
ଚାଲି ନାହିଁ।
ମୁଁ ଚାଲିନି, ମୁଁ ତ ଘରେ ନେଇକି ଥୋଇବି, ସାଧା ସାମାନ୍ୟ ମୁଁ ଘରେ ୟୁଜ୍ କରିବି, କାହିଁ ବେକାରରେ ନୂଆ ଗାଡ଼ି କିଣିବି, ଏ ତ ନୂଆ ଅଛି।
ଆଉ ଆମର ଯାହା ହଉ ଦିଲ୍ଲୀପ ଭାଇ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ବି ଦେଲେ। ମେନ୍ କଣ୍ଡିସନକୁ ଦେଖିକି ଗାଡ଼ି ପ୍ରାଇସିଂଟା, ତାପରେ ଆମର ଭ୍ୟାରି ହେବ କି ନାହିଁ ସେଇଟା ପଚାରନ୍ତୁ। ମେନ୍ ଆପଣ କଣ୍ଡିସନଟା ଜାଣିଦିଅନ୍ତୁ, ଗାଡ଼ି କଣ୍ଡିସନ କେମିତି ରହୁଛି। ଦିଲ୍ଲୀପ ଭାଇ, ଲୋକେସନ୍ କେମିତି ରହୁଛି, କେଉଁଠି ରହୁଛି?
ଲୋକେସନ ପୁରୀ ଓଭରବ୍ରିଜ୍ କତିରୁ, ପୁରୀ ହାଇଟେକ୍ ଛକ ଓଭରବ୍ରିଜ୍ କତିରୁ ଆପଣ ସିଧା ପୁରୀ ଆଡ଼କୁ ଆସିଲେ 200 ମିଟର ଭିତରେ ବାଁ ପଟେ ପଡ଼ିବ ଡିପି ମୋଟର୍ସ। ଯଦି କେହି ବି ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକ 200 ମିଟର ପଡ଼ିବ, ଡାହାଣ ପଟେ ପଡ଼ିବ ଡିପି ମୋଟର୍ସ।
ଆଉ ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଆସିକି ଲୋକେସନ୍ ପହଞ୍ଚି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ପଚାରନ୍ତୁ, ତାପରେ ଗାଡ଼ି କିଣିବେ କି ନାହିଁ, ଆଗକୁ ପ୍ରୋସିଡ଼ କରିବେ କି ନାହିଁ। ଆଗ ଆସନ୍ତୁ ସୋରୁମ୍ ଟିକେ, ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଦିଲ୍ଲୀପ ଭାଇ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଯେମିତି ହେଲେ ଦେଖ ଦିଅନ୍ତୁ, ଆଉ ଗାଡ଼ି କେଉଁଟା ଅଧିକ ପ୍ରାଇସିଂ ଲାଗିଲା ସେଇଟା ବି ଯେମିତି ହେଲେ ବି କୁହନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇକି ଚ୍ୟାନେଲ୍ର, ଆପଣ ଯାଇକି ଆମ ଚ୍ୟାନେଲ୍କୁ ଫଲୋ ବି କରିପାରିବେ। ଆଉ ଯଦି କହିବା ଆମର ଗାଡ଼ି କିଣୁଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ମୁଁ ରହିଲୁ ଡିପି ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।